ପଟ୍ଟାମୁଣ୍ଡେଇ ଝିଅ ସଙ୍ଗୀତା ନିଜ ଦେହରେ କିରୋସିନ ଢାଳି ଜୀବନ ହାରିଦେବା ଘଟଣା ଚର୍ଚ୍ଚା ହେଉଛି। ସନ୍ଦେହ କରାଯାଉଛି ତାକୁ କୁଆଡ଼େ ହତ୍ୟା କରାଯାଇ ଜୀବନ ହାରିବାର ରୂପ ଦିଆଯାଉଛି। ଆଉ ଏହାରି ଭିତରେ ସେହି ଦରପୋଡ଼ା ସଙ୍ଗୀତାର ମୋବାଇଲ ଭିତରେ, ସଙ୍ଗୀତାର ମୋବାଇଲକୁ ପୋଲିସ ଜବତ କରିଛି। ସେହି ମୋବାଇଲ ଭିତରେ ସେହି ପିଲାର ଫଟୋ ଅଛି, ସେହି ଟୋକାର ଫଟୋ ଅଛି, ସେହି ପ୍ରେମିକ ପ୍ରବରର ଫଟୋ ଅଛି, ଯେ ପ୍ରେମ ପାଇଁ ଧୋକା ଦେଇପାରେ ଆଉ ଧୋକା ଦେଇ ସାରିବା ପରେ ଫଟୋକୁ ବା ଭିଡ଼ିଓକୁ ଭାଇରାଲ କରିଦେବାର ଧମକ ଦେଇପାରେ। ଦର୍ଶକ ବନ୍ଧୁ, ଛାତ୍ରୀଙ୍କ ସହ ବ୍ରେକଅପ୍ ହୋଇସାରିଥିବା ପରେ ଜଣେ ଯୁବକ ତାଙ୍କ ଅଶ୍ଳୀଳ ଫଟୋ ଛାଡ଼ି ବାରମ୍ବାର ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଛି। ସେ ଯୁବକ କିଏ, ସେ ମୋବାଇଲରେ ଅଛି, ଯାହାକୁ ପୋଲିସ ଜାଣି ସାରିଲାଣି। ଖୁବ୍ ଶୀଘ୍ର ତା ପାଖରେ ପହଞ୍ଚିବ। ସେ ପିଲା ପାଖରେ, ସେ ପ୍ରେମିକ ପାଖରେ, ସେ ଟୋକା ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ପୋଲିସ। କାହିଁକି ଭଲ ପାଇଲୁ? ଯଦି ଭଲ ପାଇଲୁ, କାହିଁକି ଖରାପ ସମ୍ପର୍କ ରଖିଲୁ? ଯଦି ରଖିଲୁ, କାହିଁକି ତାକୁ ଭିଡ଼ିଓ ଫଟୋ କଲୁ, ତାପରେ ବ୍ରେକଅପ୍ ଦେଲୁ, ତାପରେ ଭାଇରାଲ କରିବା ପାଇଁ ଧମକ ଦେଲୁ? ଆଉ ଏବେ ଯେଉଁ ସେ ଝିଅଟି ଜୀବନ ହାରିଲା ବା ତାକୁ ହତ୍ୟା କରାଗଲା, ତାହା ତଦନ୍ତ ସାପେକ୍ଷ, କିଛି ସମୟ ପରେ ସ୍ପଷ୍ଟ ହେବ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। ଯେଉଁଥିପାଇଁ ହେଉନା କାହିଁକି, ଗୋଟେ ଝିଅର ଜୀବନ ଚାଲିଗଲା। ପଟ୍ଟାମୁଣ୍ଡେଇ ଝିଅ ସଙ୍ଗୀତାର ଜୀବନ ଚାଲିଗଲା, ଯେଉଁଥିପାଇଁ ସେ ପୁରୁଷ ବନ୍ଧୁ ଦାୟୀ। ହଁ, ସେ ପୁରୁଷ ବନ୍ଧୁ ଯିଏ ବ୍ଲାକମେଲ କରୁଥିଲା, ଯାହାର ଅଭିଯୋଗ ନେଇ ସଙ୍ଗୀତାଙ୍କର ବାପା 6 ମାସ ପୂର୍ବରୁ ପଲାଇ ବାବୁକୁ ଦେଖା କରିଥିଲେ। ପଲାଇ ବାବୁ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ଆଉ ତାପରେ ଏତେ ବଡ଼ ଘଟଣା ଘଟିଗଲା। ଦର୍ଶକ ବନ୍ଧୁ, ଏବେ ସଙ୍ଗୀତା ଆଉ ନାହିଁ, କିନ୍ତୁ ସଙ୍ଗୀତା ମୋବାଇଲରେ ସେହି ଫଟୋ ଅଛି, ଯେଉଁ ଫଟୋ ସେହି ଟୋକାର, ଯେଉଁ ଫଟୋ ସେହି ପ୍ରେମିକର, ଆଉ ଯିଏ ଅନେକ ଗୁଡ଼ିଏ ଦୁର୍ବଳ ମୁହୂର୍ତ୍ତର ଫଟୋକୁ କ୍ୟାପଚର କରାଇ ସଙ୍ଗୀତାକୁ ବ୍ଲାକମେଲ କରୁଥିଲା ପରିବାର ଲୋକଙ୍କ ଅଭିଯୋଗ ଆଧାରରେ। ଯଦି ଏକଥା ସତ ହୁଏ, ତେବେ ସାଂଘାତିକ। ପୋଲିସ ଖୁବ୍ ଶୀଘ୍ର ସେଇ ଟୋକା ପାଖରେ ପହଞ୍ଚିବ। ଏହି ଝିଅର ମୋବାଇଲରୁ ସେଇ ଟୋକାର ଫଟୋକୁ ନେଇ ଖୁବ୍ ଶୀଘ୍ର ପୋଲିସ ସେହି ପିଲା ପାଖରେ ପହଞ୍ଚିବ ଆଉ ତାଙ୍କୁ ଜେରା କରିବ, ବେଳ ପଡ଼ିଲେ ଗିରଫ ବି କରିପାରେ। Bureau report, Odisha Bhaskar.